ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଜିଲ୍ଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆଲୁଅ ଝରଣ ଆଶ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ରପ୍ରସନ୍ନ ପରିଜାଙ୍କ ଆୟୋଜନ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପାଣ୍ଡିଆ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଅପରାହ୍ନର ଦ୍ୱିତୀୟ ଅଧିବେଶନରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିଚାଳନା କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ଉନ୍ମେଷ ପାଇଁ ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଜିଲ୍ଲାପାଳ ଏ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା 28ଟି ଆଶ୍ରମ ବିଦ୍ୟାଳୟର ପ୍ରାୟ 340 ଛାତ୍ର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରଗି ଫୁଲ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଲୁଆ ଝରଣ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳ ଗୋବିନ୍ଦ ବେହେରା ପରିଚାଳନା କରିଥିଲେ। ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ନିଶ୍ଚିତ ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ସରଗି ଫୁଲ ହେଉଛି। ଏଇଟା ଆମର ଜିଲ୍ଲାସ୍ତରୀୟ ଯେଉଁ ଫଙ୍କସନ୍ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା କି ଗୋଟେ ଆନୁଆଲ ଡେ କରାଯାଉଛି। ପୁରା ଜିଲ୍ଲାର ସବୁ ଆଶ୍ରମ ସ୍କୁଲ ଯେତିକି ଅଛି, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରି ଗୋଟେ ସେଲିବ୍ରେସନ ହେଉଛି, ବିଜ୍ଞାନ ମେଳା କରାଯାଉଛି। ଏଥିରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କୋ କରିକୁଲାର ଆକ୍ଟିଭିଟିସ୍ ବି କରାଯାଉଛି। ତେଣୁ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବାରେ ଆଉ ତାଙ୍କୁ ଆହୁରି କନଫିଡେନ୍ସ ତାଙ୍କ ଭିତରେ ଭରିବାରେ, ପ୍ଲସ୍ ଯାହା ବି ତାଙ୍କର ଦକ୍ଷତା ଅଛି ତାକୁ ଦେଖେଇବା ଦିଗରେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତଥା ଏଠି ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଏକୁ ଆୟୋଜନ କରିଛନ୍ତି। ଏଇ ସ୍କୁଲର ବି ହେଡମାଷ୍ଟର ଏମାନେ ବହୁତ ସୁନ୍ଦର ଭାବରେ ତାଙ୍କ ଟିମ୍ ଏକୁ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ଏହା ଆମ ବିଦ୍ୟାଳୟ ପାଇଁ ଏକ ଗୌରବର ବିଷୟ। ଜିଲ୍ଲା ଯାକରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଆଶ୍ରମ ବିଦ୍ୟାଳୟରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାର ଉନ୍ମୋଚନ କରିବା ପାଇଁ ଏଇ ସ୍ୱତନ୍ତ୍ର ଧରଣର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ କରାଯାଉଛି।
ଆମ କେତୋଟି ବିଦ୍ୟାଳୟର ପିଲା ଏଠି?
28ଟି ସ୍କୁଲର 340 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।